ନିର୍ବାଚନ ବର୍ଷରେ ନବୀନଙ୍କ ମହିଳା କାର୍ଡ। ପୁରୀରେ ମହିଳାଙ୍କୁ ନେଇ ବିରାଟ ଆୟୋଜନ କରିବା ସହ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ କରିଛନ୍ତି ବଡ଼ ଘୋଷଣା। ଏଣିକି ଏସ୍ଏଚ୍ଜି ଗ୍ରୁପଗୁଡ଼ିକ ବିନା ସୁଧରେ ମିଳିବ ଋଣ। 3 ଲକ୍ଷ ପର୍ଯ୍ୟନ୍ତ ଏସ୍ଏଚ୍ଜି ଗ୍ରୁପଗୁଡ଼ିକୁ ଏହି ସୁଧ ମୁକ୍ତ ଋଣ ଯୋଗାଇ ଦେବେ ରାଜ୍ୟ ସରକାର।
ଅନୁରୋଧ।
ପୂର୍ବରୁ 1% ସୁଧ ହାରରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମହିଳାଙ୍କୁ ଋଣ ପ୍ରଦାନ କରିଥିଲେ ସରକାର।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ଜଣାଉଛି ଏବଂ ନୂଆବର୍ଷର ଅଭିନନ୍ଦନ ମଧ୍ୟ ଜଣାଉଛି ତାଙ୍କୁ ଆମ ସମସ୍ତଙ୍କ ପକ୍ଷରୁ।
ସେହିପରି ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସରେ ଏସ୍ଏଚ୍ଜି ଗ୍ରୁପଗୁଡ଼ିକ ପାଇଁ ଅନେକ ଘୋଷଣା କରାଯାଇଛି। ରାଜ୍ୟର ସମସ୍ତ ଏସ୍ଏଚ୍ଜି ଗ୍ରୁପକୁ ସ୍ପିଡ money ପାଇଁ 15,000 ଟଙ୍କା ଦିଆଯିବ ବୋଲି ମଧ୍ୟ ଘୋଷଣା କରାଯାଇଛି।
Wishing our Honorable Chief Minister a very happy New Year as well.
ରାଜ୍ୟରେ ବ୍ଲକ ସ୍ତରୀୟ ମହାସଂଘକୁ 25 ଲକ୍ଷ ଟଙ୍କା ସହାୟତା ରାଶି ମିଳିଛି। ଏହା ସହ ପ୍ରତି ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍ମାର୍ଟଫୋନ୍ ଦେବା ପାଇଁ 3000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି।
ମୁଁ ଆମର ସବୁ ମନ୍ତ୍ରୀ ମହୋଦୟ, ଆମର ସାଂସଦ ମହୋଦୟ, ବିଧାୟକ ମହୋଦୟ, ଯେଉଁମାନେ ସବୁ ଆମ ସହିତ ଆଜି ଅଛନ୍ତି, ସମସ୍ତଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି।
ନୂଆ 30 ଲକ୍ଷ ସଦସ୍ୟଙ୍କୁ 450 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ। ଅଙ୍ଗନବାଡ଼ି କର୍ମୀଙ୍କୁ 500 ଟଙ୍କା ଏବଂ ସହାୟିକାଙ୍କୁ 200 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି।
ସବୁ ବିଶିଷ୍ଟ ଅତିଥିମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେମିତିକି ଆମର ଯୋଉଟା ଟ୍ରେଡିସନାଲ ପ୍ରାକ୍ଟିସ, ଆମେ ପରମ୍ପରା ଅନୁସାର ସବୁ ବିଶିଷ୍ଟ ଅତିଥିମାନଙ୍କୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସବୁ ବିଶିଷ୍ଟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବୁ।
ଏହି ଯୋଜନା ଫଳରେ 70 ଲକ୍ଷ ମହିଳା ଲାଭବାନ ହେବେ ବୋଲି କୁହାଯାଇଛି। ଏଥିସହିତ ମୋଟ 700 କୋଟି ଟଙ୍କା ଖର୍ଚ୍ଚ ହେବ।
ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଆପଣମାନେ ଜିରୋ ଲୋନ୍ ମିଳିବେ, 0% ଲୋନ୍ ମିଳିବେ। ଆପଣମାନେ ଖୁସି ତ?
ଜୋରଦାର କରତାଳି।
ମୁଁ ବି ବହୁତ ଖୁସି। ଧନ୍ୟବାଦ, ନମସ୍କାର।